ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଇନଫର୍ମେଟିଭ୍ ଓଡ଼ିଆକୁ। ଫ୍ରେଣ୍ଡସ୍, ଆପଣମାନେ ଗତ କିଛି ଦିନ ହେବ ଏକ ଭିଡ଼ିଓ ଦେଖିବାକୁ ପାଉଥିବେ, ଯାହାକି ମାଟ୍ରିକ ରେଜଲ୍ଟ ଆନାଉନ୍ସମେଣ୍ଟ ପରଠୁ ଏହି ଭିଡ଼ିଓଟି ଭାଇରାଲ ହେଉଛି। ତେବେ ଏହି ଭିଡ଼ିଓରେ ଜଣେ ଦଶମ ଶ୍ରେଣୀ ଛାତ୍ରୀ ମାଟ୍ରିକ ପରୀକ୍ଷା ରେଜଲ୍ଟକୁ ନେଇ ଅସନ୍ତୁଷ୍ଟ ଅଛନ୍ତି ଏବଂ ତାଙ୍କ ଅନୁସାରେ ତାଙ୍କ ମାର୍କଟି କମ୍ ଦିଆଯାଇଛି। ତେବେ ସେହି କଥାକୁ ନେଇ ସେ ମିଡ଼ିଆରେ କିଛି କହିଛନ୍ତି ଏବଂ ତାଙ୍କର ସେହି ମନ୍ତବ୍ୟକୁ ନେଇ ବହୁତ ଟ୍ରୋଲିଂ ବା ବହୁତ ଟ୍ରୋଲ୍ ଚାଲିଛି। ତେବେ ଆପଣମାନେ ୟୁଟ୍ୟୁବରେ, ଫେସବୁକ୍ରେ ଏବଂ ହ୍ୱାଟ୍ସଆପ୍ରେ ମଧ୍ୟ ତାଙ୍କ ଟ୍ରୋଲ୍କୁ ଦେଖିପାରୁଥିବେ, ଯେଉଁଠିକି ତାଙ୍କ କହିବା କଥା ଗଭର୍ଣ୍ଣମେଣ୍ଟ ପିଲାଙ୍କୁ ବହୁତ ମାର୍କ ଦିଆଯାଇଛି ଏବଂ ସେ ସରସ୍ୱତୀ ଶିଶୁ ମନ୍ଦିରରେ ପଢ଼ୁଛନ୍ତି, କିନ୍ତୁ ତାଙ୍କ ମାର୍କ 291 ଅଛି। ତ ସେଥିରେ ସିଏ ଅସନ୍ତୁଷ୍ଟ ହୋଇ ମିଡ଼ିଆକୁ ଏଭଳି କିଛି ମନ୍ତବ୍ୟ ଦେଇଛନ୍ତି। ତେବେ ସେହି ମନ୍ତବ୍ୟରେ ବହୁତ ଲୋକ ମଧ୍ୟ ତାଙ୍କୁ ଟ୍ରୋଲିଂ କରୁଛନ୍ତି କି ଗଭର୍ଣ୍ଣମେଣ୍ଟ ପିଲା ଗଧ ନୁହେଁ ଏବଂ ଏ କଥାଟି ମଧ୍ୟ ସତ ଅଛି, ଗଭର୍ଣ୍ଣମେଣ୍ଟ ପିଲାଙ୍କୁ ଗଧ କହିବା ଜମାରୁ ଠିକ୍ ନୁହେଁ। କାରଣ ଯେତେବେଳେ ବି ଯିଏ ଚାକିରି ଖୋଜେ, ଗଭର୍ଣ୍ଣମେଣ୍ଟ ଚାକିରି ହିଁ ଖୋଜିଥାଏ। ତେବେ ଗଭର୍ଣ୍ଣମେଣ୍ଟ ଚାକିରି ଆପଣମାନଙ୍କୁ ଯେତେବେଳେ ଦରକାର, ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାଙ୍କୁ ଗଧ କହିବା ବିଲକୁଲ ଠିକ୍ ନୁହେଁ। ତେବେ ଏହି ପଦିକ କଥା ପାଇଁ ତାଙ୍କୁ ବହୁ ଜାଗାରେ ଟ୍ରୋଲ୍ ମଧ୍ୟ କରାଯାଉଛି ଏବଂ କାହା କାହା ସହିତ କମ୍ପେୟାର ମଧ୍ୟ କରାଯାଉଛି, ଆପଣମାନେ ଦେଖିପାରୁଥିବେ। ତେବେ ଯାହାକି ସେ ଛାତ୍ରୀ ଜଣଙ୍କ ରାଗିକି ମିଡ଼ିଆକୁ କହିଛନ୍ତି ଏବଂ ତାଙ୍କ ପ୍ରେଡିକ୍ସନ୍ ଅନୁସାରେ 90% ଏବଭ ମାର୍କ ରହିବାର ଥିଲା, କିନ୍ତୁ ଯେବେ ତାଙ୍କର 291 ରହିଛି, ତେବେ ଏଭଳି କିଛି ମନ୍ତବ୍ୟ ଦେଇଛନ୍ତି। ତେବେ ତାଙ୍କୁ ଏତେ ବି ଟ୍ରୋଲ୍ କରିବା ଠିକ୍ ନୁହେଁ, କାରଣ ସବୁ ଜାଗାରେ ତାଙ୍କ ବାପା ମାଆଙ୍କ ଉପରେ ନେଇକି ମଧ୍ୟ ଟ୍ରୋଲିଂ କରାଯାଉଛି। ତେବେ ଗୋଟେ ଲିମିଟ୍ ପର୍ଯ୍ୟନ୍ତ ଟ୍ରୋଲ୍ ଠିକ୍ ଥିଲା ଏବଂ ତାଙ୍କୁ ବହୁ ଜାଗାରେ ତାଙ୍କ ବାପା ମା ପରିବାରକୁ ନେଇକି ମଧ୍ୟ ଟ୍ରୋଲ୍ କରାଯାଉଛି। ତେବେ ଏଭଳି କରିବା ବିଲକୁଲ ଠିକ୍ ନୁହେଁ। ତେବେ ତାଙ୍କର ତ ଭୁଲ ନିହାତି ଭାବରେ ଅଛି। ଯଦି ଆପଣ ଭଲ ପଢ଼ନ୍ତି ଏବଂ ଆପଣ ପ୍ରେଡିକ୍ସନ୍ କରିଥିବେ 500 ଏବଂ ରହିବ 291, ତ ସେଇଭଳିଆ ହିଁ କିଛି ସିଚୁଏସନ୍ରେ ସେ ଏଭଳିଆ କଥା କହିଛନ୍ତି। କିନ୍ତୁ ତାଙ୍କୁ ଏତେ ଟ୍ରୋଲ୍ କରିବା ମୋ ଜାଣିବାରେ ଠିକ୍ ନୁହେଁ। ଆପଣମାନେ କ'ଣ ଭାବୁଛନ୍ତି, ନିହାତି ଭାବରେ କମେଣ୍ଟରେ ଜଣାଇ ପାରିବେ। ତ ସିଏ ବି ଏତେ ବଡ଼ ମହିଳା ନୁହନ୍ତି କି ତାଙ୍କ କଥାକୁ ଧରାଯିବ। ସେ ଜଣେ ମାଟ୍ରିକ ଷ୍ଟୁଡେଣ୍ଟ, ଆପଣମାନେ ଜାଣିଥିବେ। ତ ତାଙ୍କର ଯେତେବେଳେ ମାର୍କ କମ୍ ରହିଛି, ତାଙ୍କ ମାଇଣ୍ଡକି ଯାହା ଆସିଛି ସେ ମିଡ଼ିଆକୁ କହିଛନ୍ତି। ଏବଂ ଆପଣମାନେ ଜାଣିଥିବେ, ଯେଉଁମାନେ ଆଉ ଥରେ ମାଟ୍ରିକ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ସେମାନେ 5ରୁ 14 ତାରିଖ ପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ କରିପାରିବେ ଏବଂ 30 ତାରିଖରେ ଆଉ ଥରେ ମାଟ୍ରିକ ପରୀକ୍ଷା ଦେଇପାରିବେ। ତ ଆପଣମାନେ ଯଦି ଏତେ ଟ୍ରୋଲ୍ କରିବେ, ତ ସେ କେମିତି ପ୍ରିପାରେସନ୍ କରିକି ଆଉ ଥରେ ପରୀକ୍ଷା ଦେବେ? ତ ମୋ ମନ୍ତବ୍ୟ ଯାହା ଥିଲା, ମୁଁ ଆପଣମାନଙ୍କୁ ଜଣାଇଦେଲି। ଯଦି ଆପଣମାନଙ୍କୁ ପସନ୍ଦ ଲାଗୁନି, ତ ଭିଡ଼ିଓକୁ ଡିସଲାଇକ୍ କରିପାରିବେ ଏବଂ ନିଜ ମତାମତ କମେଣ୍ଟରେ ଜଣାନ୍ତୁ।